ଆଜି ଆମେ ବନେଇବା ପୁରାପୁରି ମନ୍ଦିର ପରିକା ସ୍ୱାଦିଷ୍ଟ ଡାଲମା, ସେ ବି ବିନା ପିଆଜ ରସୁଣର ଆଉ ଗୋଟେ ଘର ତିଆରି ମସଲା ଦେଇକି। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇସାରିଲା ପରେ ସେଇଠି ଆମେ ଦେଇଦେବା ଗୋଟେ କପ୍ ମୁଗ ଡାଲି, ଯେଉଁଟା ଛୋଟ ଦାନା ମୁଗ ଡାଲିଟା ମୁଁ ୟୁଜ୍ କରିଛି, ତା'ର ବାସ୍ନା ବହୁତ ବଢ଼ିଆ ଥାଏ। ଆଉ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପୁରା କଣ୍ଟିନ୍ୟୁଅସଲି ଚଲେଇ ଚଲେଇକି ମୁଗ ଡାଲିକୁ ଭାଜିବା। ବେଶୀ ଲାଲ କରିକି ଭାଜିବାନି ଆଉ ଜମା ବି ଛାଡ଼ିବେନି, ନହେଲେ ମୁଗ ଡାଲି ବହୁତ ଜଲ୍ଦି ପଡ଼ିଯାଏ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ରେ ବି ଭାଜିବେନି। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ଟିକେ ଚଲେଇଲା ପରେ ମୁଗ ଡାଲି ଆମର ଭାଜି ହେଇଯିବ ଆଉ ତା'ର ଫ୍ଲେଭର୍ ବି ଗୋଟେ ବଢ଼ିଆ ଆସିବ। ତାକୁ ଆମେ ସାଇଡ଼୍ରେ ରଖିନେବା। ତ ସେମ୍ କଡ଼େଇକୁ ପୁଣି ଆମେ ଗ୍ୟାସ୍ରେ ବସେଇ ନେବା ଆଉ ସେଥିରେ ଗୋଟେ ମସଲା ରେଡ଼ି କରିବା ଡାଲମା ପାଇଁ। ତ ମୁଁ ଏଇଠି ଦେଇଦେଇଛି 2 ଚାମଚ ଜିରା ଆଉ ତାପରେ ଦେଇଦେଇଛି 2ଟି ଶୁଖା ଲଙ୍କା। ତ ଏଇଠି ନା ମୁଁ ଯେତିକି ଡାଲମା ବନାଉଛି ବାସ୍ ସେତିକି ପାଇଁ ହିଁ ମସଲା ବନାଉଛି। ଆଉ ଯଦି ଆପଣମାନେ ଚାହିଁବେ ମସଲାକୁ ଅଧିକା କରିକି ଷ୍ଟୋର୍ କରିକି ରଖିବା ପାଇଁ ନା, ତ ଅଧିକା ବନେଇ ନେବେ। କିନ୍ତୁ ସାଙ୍ଗେ ସାଙ୍ଗେ ବନେଇକି ଯେଉଁ ମସଲାଟା ୟୁଜ୍ କରନ୍ତି ନା, ସେଇଟା ତା'ର ଫ୍ଲେଭରଟା ବହୁତ ବଢ଼ିଆ ରହିଥାଏ। ତାପରେ ମୁଁ ଏଠି ଦେଇଦେଇଛି ଛୋଟ 2 ପିସ୍ ଡାଲଚିନି ଆଉ ଗୋଟେ ଗୁଜୁରାତି, ବାସ୍ ଏତିକି, ଆଉ କିଛି ମସଲା ଦେବା ଦରକାର ନାହିଁ। ୟାକୁ ଭଲ ଭାବରେ ଭାଜି ନେବା ଆଉ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଥଣ୍ଡା ହେବା ପାଇଁ। ତ ତାକୁ ସାଇଡ଼୍ରେ ରଖିନେବା, ଥଣ୍ଡା ହେଲେ ଯାଇକି ଆମେ ତା'ର ମସଲା ବନେଇବା। ଏପଟେ ଦେଖିଦିଅନ୍ତୁ, ମୁଁ ଡାଲମା ପାଇଁ ଏତିକି ପରିବା ନେଇଛି। ପପିତା, ଏଇଟା ଖମ୍ବ ଆଳୁ, ତାପରେ ନେଇଛି ଗାଜର, ବିନ୍ସ ଆଉ କଖାରୁ, ପୋଟଳ ଆଉ ଆଳୁ। ଆଉ ଏଇଠି ଗୋଟେ ଛୋଟ ବାଇଗଣକୁ ବି କାଟିକି ରଖିଛି। ବାସ୍ ସେତିକି ପରିବା ମୋ ପାଖରେ, ବାସ୍ ସେତିକି ପରିବା ଥିଲା, ତ ମୁଁ ୟାକୁ ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ କଞ୍ଚା କଦଳୀ, ସାରୁ, ଫୁଲକୋବି ଯାହା ବି ଥିବ, ଆପଣ ଏଥିରେ ୟୁଜ୍ କରିପାରିବେ। ଡାଲମାରେ ଯେତେ ପରିବା ପକାଇବା ସେତିକି ତା'ର ଟେଷ୍ଟ ହେଇଥାଏ। ତ ଏପଟେ ମୁଁ କ'ଣ କରିଛି, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରେସର୍ କୁକର୍କୁ ବସାଇ ଦେଇଛି। ଆଉ ତାପରେ ମୁଁ ଏଇଠି ଦେଇଦେଇଛି ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି, ତ ଯେଉଁଟା ଅଧା ଲିଟରରୁ ଅଧିକା ହେବ କିନ୍ତୁ 1 ଲିଟର ହେବନି। ତାପରେ ପାଣି ଫୁଟିଗଲା ପରେ ଆମେ କ'ଣ କରିବା, ଯେଉଁ ମୁଗ ଡାଲିକୁ ଭାଜିକି ରଖିଥିଲେ ନା, ତାକୁ ଭଲ ଭାବରେ 2-3 ଥର ଧୋଇଦେବା ଆଉ ସେ ପାଣିରେ ତାକୁ ଦେଇଦେବା। ତ ପାଣି ତ ଫୁଟୁଛି, ଡାଲି ପକାଇଲା ପରେ ବି ଆମର ବହୁତ ଜଲ୍ଦି ଡାଲି ଫୁଟିଯିବ। ଏଇ ଦେଖନ୍ତୁ, ଫୁଟିଗଲାଣି। ଫୁଟିଗଲା ପରେ ଆମେ କ'ଣ କରିବା, ଯେତେ ପରିବା ସବୁ କାଟିକି ରଖିଥିଲେ ନା, ତାକୁ ସବୁ ଯାକ ଏକାଥରେ ଏଠି ପକାଇଦେବା। ତ ଏଇ ଦେଖନ୍ତୁ, ମୁଁ ସବୁ ଯାକ ପରିବା ଦେଇଦେଉଛି। ତ ଏଇ ଡାଲମା ନା ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ, କମ୍ ତେଲରେ ବି ବହୁତ ଟେଷ୍ଟି ହେଇଥାଏ ଆଉ ବିନା ପିଆଜ ରସୁଣରେ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ କ'ଣ କରିବା ନା, ସବୁ ଜିନିଷକୁ ବଢ଼ିଆରେ ମିକ୍ସ କରିନେବା। ବଢ଼ିଆରେ ମିକ୍ସ କରି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ହିଁ ରଖିଥିବା। ତାପରେ କ'ଣ କରିବା, ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା, କଟା ଟମାଟୋ କିଛି ଦେଇଦେବା। ତ 2ଟି ଛୋଟ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇ ସାରିଲା ପରେ ଆମେ କ'ଣ କରିବା, ପ୍ରେସର୍ କୁକର୍କୁ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ହିଁ ତାକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ରେ ଡାଲମା ସିଝିବା ଭିତରେ ଆମେ କ'ଣ କରିବା, ଯେଉଁ ମସଲା ଜିରା ଲଙ୍କା ସବୁ ଭାଜିକି ରଖିଥିଲେ ନା, ତାକୁ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ନେବା। ଟିକେ ଦରଦରା ବନେଇବା, ବେଶୀ ପ୍ଲେନ୍ ପାଉଡ଼ର ବନେଇବାନି। ତ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା, ପୁରା ପ୍ଲେନ୍ ହେଇନି, ମସଲା ଆମର ପୁରାପୁରି ପରଫେକ୍ଟ ହେଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏପଟେ ଆମେ ଡାଲମାକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି, ଆଉ ଗୋଟେ ସିଟି ଆସିବାକୁ ଦେବା। ତ ଏଠି ଆଉ ଗୋଟେ ସିଟି ବି ଆସିଗଲା। 2ଟା ସିଟି ଆସି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ବନ୍ଦ କରିକି ତାକୁ ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ପୁରା ଗ୍ୟାସ୍ ବାହାରି ଯାଇଛି। ତାପରେ ପ୍ରେସର୍ କୁକର୍ ଖୋଲିକି ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ଆମର ଡାଲମା ହେଇଛି ଆଉ ପୁରା ପରଫେକ୍ଟ ହେଇଛି। ପୁରା ପାଣି ହେଇନି କି ବେଶୀ ବି ବହଳ ହେଇନି ଆଉ ସବୁ ପରିବା ପୁରା ଗୋଟା ଗୋଟା ରହିଛି। ଡାଲି ନା ପୁରା ବଢ଼ିଆରେ ସିଝି ଯାଇଛି। ତାପରେ ଆମେ କ'ଣ କରିବା, ଡାଲମାକୁ ବଘାରିବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ସୋରିଷ ଆଉ 2ଟି ଶୁଖା ଲଙ୍କା। ମୁଁ ବାସ୍ ଏତିକି ଦେଇକି ବଘାରିଛି। ଆପଣମାନେ ଭୃସୁଙ୍ଗ ପତ୍ର, ହିଙ୍ଗୁ ଯାହା ବି ଦେବାକୁ ଚାହିଁବେ ଦେଇପାରିବେ। ସୋରିଷ ଆଉ ଲଙ୍କା ଭଲ ଭାବରେ ଫୁଟି ସାରିଲା ପରେ ଆମେ କ'ଣ କରିବା, ଡାଲମାକୁ କଡ଼େଇରେ ହିଁ ଦେଇଦେବା। ଡାଇରେକ୍ଟ କଡ଼େଇରେ ବଘାରିଲେ ନା ଡାଲମାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ତ କଡ଼େଇରେ ସବୁଯାକ ଡାଲମାକୁ ଦେଇଦେବା ଆଉ ଟିକେ ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଡାଲମାକୁ ଆମେ ଏଠି ମିକ୍ସ କରିନେବା ବଢ଼ିଆରେ। ଆଉ ଏଇ ଦେଖନ୍ତୁ, ଡାଲମା ତ ଗରମ ଥିବ ନା, ତ ଟିକେ ସାଙ୍ଗେ ସାଙ୍ଗେ ଫୁଟିଯିବ। ତ ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା।
ତାପରେ ଆମେ କ'ଣ କରିବା, ଯେଉଁ ମସଲା ବନେଇକି ରଖିଥିଲେ ନା, ତାକୁ ଏଇଠି ଦେଇଦେବା। ମସଲା ଦେଇ ସାରିକି ତାକୁ ଫୁଟେଇବା ଜମା ବି ଦରକାର ନାହିଁ। ମସଲା ଦେଇ ସାରିଲା ପରେ ଆମେ ତାକୁ ବଢ଼ିଆରେ ଡାଲମା ସହିତ ମିକ୍ସ କରିନେବା। ମସଲା ଗୁଣ୍ଡକୁ ମିକ୍ସ କରି ସାରିଲା ପରେ ନା ଆମର ଡାଲମା ପୁରାପୁରି ରେଡ଼ି ହେଇଯିବ ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଯିବ ମସଲା ଦେଇ ସାରିଲା ପରେ, ଆଉ ତା'ର ଫ୍ଲେଭର୍ ବି ପୁରାପୁରି ଚେଞ୍ଜ ହେଇଯିବ। ତ ବଢ଼ିଆ ବାସ୍ନା ବି ଆସୁଛି। ତାପରେ ଆମେ ଏଠି ଦେଇଦେବା 2 ଚାମଚ ଘିଅ, ଦେଶୀ ଘିଅ ଯେଉଁଟା, ତା'ର ବାସ୍ନା ଆଉ ଟିକେ ବଢ଼ିଆ ଆସିବ ଡାଲମାର। ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ମନ୍ଦିର ପରିକା ସ୍ୱାଦିଷ୍ଟ ଡାଲମା। ଥରେ ଡାଲମାକୁ ଏମିତି ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।